ସୁନ୍ଦର ଏହି କାଳର ତରୁଲତାର ଜଙ୍ଘ। ଏହି ସମଗ୍ର ଅତି ଗଳ୍ପ କରି ଋତୁମଣ୍ଡଳଟିଏ ସୁଲଳିତ ସେଇ ପୁଷ୍ପର ଏହି ନାନାଦି ପୁଷ୍ପରାଜ ସୁଗନ୍ଧରେ ପ୍ରବାହିତ ହେଉଅଛି ଏଇ ଭୂମି ପ୍ରାନ୍ତକୁ। ଏ ହେଉଛି ସର୍ଗର ବିଲୀନ ଏଇ ବିରାଜମାନ କରନ୍ତି ଏଇ ଭୂମି ଭୟରେ। ସେତିକି ମନେ ହୁଏ ଯେପରି ଏ ହେଉଛି ଏକ ଚିନ୍ତା ଏହି ମେରୁ ଏକ ଲୟରେ ବହି ଗାନ କରି ସେଇ ଜଗତପତି ସୃଷ୍ଟିକର୍ତ୍ତାଙ୍କ ଆରାଧନା।
କିଏ ତୁମ୍ଭେ? ସ୍ୱର୍ଗର ଅପ୍ସରୀ ରମ୍ଭା, ମେନକା, ଉର୍ବଶୀ, ଆଉ ନାରୀ। ଚାଲିଯାଅ, ଚାଲିଯାଅ ସ୍ୱର୍ଗ ଘରୁ ମହଲ। ଦେବଦେବୀ ଦେବଦେବୀଙ୍କ ବ୍ୟତୀତ ଅନ୍ୟ କିଛି ନାହିଁ ମୋର ପ୍ରୟୋଜନ। ଏହି ମେରୁ ଶଙ୍ଖ ଦଳ ବସି ଏକ ଲୟରେ ମହି ଗାନ କରୁଅଛି ସେଇ ଜଗତପତି ସୃଷ୍ଟିକର୍ତ୍ତାଙ୍କ କଠୋର ତପସ୍ୟା। ଏହି ମୋର କଠୋର ତପସ୍ୟାରେ ବାଧା ବିଘ୍ନ ନ ଦେଇ ଫେରି ଚାଲିଯାଅ ତୁମ ଗନ୍ତବ୍ୟ ପଥରେ। ଓହୋ, ଏଇ ଜଗତି ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ବ୍ୟତୀତ ଅନ୍ୟ କିଛି ନାହିଁ ମୋର ପ୍ରୟୋଜନ। ଯାଅ, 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 ଯାଅ ମାୟାଧାରୀ, ଔଷଧର ହୋଇଛି ବିଫଳ। ଆଉ ଫେରି ଚାଲିଯାଅ ସ୍ୱର୍ଗ ଘରୁ ମହଲ। ଓଁ ଜଗତପତି ବ୍ରହ୍ମଦେବାୟ ନମଃ।
ତେବେ ଆମେ ଚାଲି ଯାଉଛୁ। ଆଶା ତୁମ ହୋଇବ ବିଫଳ। ତେବେ ଗୋଟେ କଥା ମନେ ରଖ, ତୁମରି ଲାଗି ସ୍ୱୟଂ ଗୋଲକରେ ଦେବେ ସକଳ ଅବତାର। ଆଶା ତୁମ ହୋଇବ ବିଫଳ। ଆଶା ତୁମ ହୋଇବ ବିଫଳ। ଆଶା ତୁମ।
ଦେଖ, ମୋ ସପନ ପୂର୍ଣ୍ଣ ହେଉଛି କି ନା? ହେ ଜଗତପତି,
ଦିନ ପରେ ଦିନ,
ହେ ପିତାମହ ବ୍ରହ୍ମା, ଦିନ ଦିନ,
ତଥାପି
ମାସ ମାସ, ବର୍ଷ ବର୍ଷ ଧରି ସହସ୍ର ବର୍ଷ ବିତିଗଲାଣି ପ୍ରଭୁ, ତଥାପି ତୁମ୍ଭର ନ ହୋଇଲା ଦେଖା। ଏଇ ସହସ୍ର ବର୍ଷ ମଧ୍ୟରେ ଏହି ମୋର କଠୋର ତପସ୍ୟାରେ କେବେ କେଉଁଦିନ ତ୍ରୁଟି ରହିଯାଇଛି କି ପ୍ରଭୁ? ଏଇ ଅଧମ ସନ୍ତାନ ପରେ ଥରେ ମାତ୍ର ଦୟା ଦେଖାଅ ପ୍ରଭୁ। ଆଉ ଥରେ ମାତ୍ର ଦେଖା ଦେଇ ମୋ ଜୀବନକୁ ସାର୍ଥକ କରିଦିଅ। ଆପଣ ତ ଜାଣିଛନ୍ତି ନା ପ୍ରଭୁ, ଗୋଟି ଗୋଟି କରି ମୋର ଏଇ ନାମ ମସ୍ତକକୁ ମୁଁ ଛେଦନ କରି ଏଇ ଅଗ୍ନି ମଧ୍ୟରେ ଭାସ ଦେଇଅଛି ପ୍ରଭୁ। ତଥାପି ଅଧମ ସନ୍ତାନ ପ୍ରତି ଥରେ ମାତ୍ର ଦୟା ଦେଖାଇଲ ନାହିଁ। ପ୍ରଭୁ, ଏଇ ଅଧମ ସନ୍ତାନ ପ୍ରତି ଥରେ ମାତ୍ର ଦେଖା ଦିଅ ପ୍ରଭୁ, ଦୟା କର ପ୍ରଭୁ। ଯଦି ଆପଣଙ୍କ ଜିଦିରେ ଆପଣ ଅଟଳ ରହିଛନ୍ତି ପ୍ରଭୁ, ତାହେଲେ ମୁଁ ମଧ୍ୟ ଏଇ ମୋର କଠୋର ତପସ୍ୟାକୁ ଜାରି ରଖି ମାରିବି ପ୍ରଭୁ। ହେଲେ ପ୍ରଭୁ, ଆପଣ ତ ଜାଣିଛନ୍ତି ନା ପ୍ରଭୁ, ଏଇ ଅଧମ ସନ୍ତାନର ଅଛି କେବଳ ଏଇ ଅନ୍ତିମ ମସ୍ତକ ପ୍ରଭୁ। ପ୍ରଭୁ, ଏଇ ଅନ୍ତିମ ମସ୍ତକକୁ ମଧ୍ୟ ମୁଁ ଛେଦନ କରି ଏଇ ଅଗ୍ନି ମଧ୍ୟରେ ଗ୍ରାସ ଦେବାକୁ ପ୍ରସ୍ତୁତ ଅଛି ପ୍ରଭୁ। କିନ୍ତୁ ପ୍ରଭୁ, ଏଇ ଅଧମ ସନ୍ତାନ ପ୍ରତି ଥରେ ମାତ୍ର ଦୟା କର ପ୍ରଭୁ। କେଉଁଠାରେ ଅଛନ୍ତି ପ୍ରଭୁ? ଆପଣଙ୍କ ହୃଦୟ ଏତେ ନିଷ୍ଠୁର, ଏତେ ନିସ୍ୱାର୍ଥପର ପ୍ରଭୁ। ନା ପ୍ରଭୁ ନା, ଆପଣ କେଉଁଠାରେ ଅଛନ୍ତି? ଅଧମ ସନ୍ତାନକୁ ଥରେ ମାତ୍ର ଦେଖାଦେଇ ମୋ ଜୀବନକୁ ସାର୍ଥକ କରିଦିଅ। ତାହେଲେ ପ୍ରଭୁ, ଏଇ ଦେଖନ୍ତୁ ପ୍ରଭୁ, ଏ ଅଧମ ସନ୍ତାନ ତାର ଅନ୍ତିମ ମସ୍ତକ ଛେଦନ କରି ଏଇ ଅଗ୍ନି ମଧ୍ୟରେ ଗ୍ରାସ ଦେଇଅଛି ପ୍ରଭୁ। ଦେଖନ୍ତୁ ପ୍ରଭୁ। ଓଁ ବ୍ରହ୍ମଦେବାୟ ନମଃ।
ସନ୍ତୁଷ୍ଟ ତପସ୍ୟାରେ କୁହ ପୁତ୍ର, କି ଅଭିଳାଷ ତୋର କଠୋର ତପସ୍ୟା? ମାଗ ବର, ନିଶ୍ଚୟ ମୁଇଁ ତୋତେ କରିବି ପ୍ରଦାନ।
କି ଆରାଧ୍ୟ ଦେବତା ଚତୁରାନନ ବ୍ରହ୍ମା। ପ୍ରଭୁ, ଆଜି ଏଇ ଅଧମ ସନ୍ତାନକୁ ଦେଖାଦେଇ ମୋ ଜୀବନ ତ ଧନ୍ୟ ହୋଇଛି ପ୍ରଭୁ, ଧନ୍ୟ ହୋଇଛି। ପ୍ରଭୁ, ଆପଣଙ୍କ ଶ୍ରୀଚରଣରେ କୋଟି କୋଟି ପ୍ରଣାମ ପ୍ରଭୁ, କୋଟି କୋଟି ପ୍ରଣାମ।
ମାଗ ବର, ନିଶ୍ଚୟ ମୁଁ ତୋତେ ଅକୁଣ୍ଠିତ ଚିତ୍ତେ କରିବି ପ୍ରଦାନ।
ଦୟାକରି ଏହି ବର ଗୁଡ଼ିକ କରନ୍ତୁ ପ୍ରଦାନ।
ଯଦି ଦେବବର ଏହି ମନସ୍କାମନା ଜୟ ସ୍ଥଳେ ହସ୍ତେ ପୁଣି ଶସ୍ତି ଏ ମଦ କି ଦାନବ ହସ୍ତ ହୋଇବା ମର୍ତ୍ତ୍ୟ ମହଲ ସ୍ୱର୍ଗ।
ମଧ୍ୟ ପାତାଳରେ ଅଛନ୍ତି ଯେତେ ବୀର, ଏଇ ସମସ୍ତଙ୍କୁ ଖଟାଇବି ପାଦରେ ମହର। ଦୟାକରି 56 କୋଟି ଗଣ୍ଡା ଯୁଗକୁ ଦିଅନ୍ତୁ ହେ ବର। ଏହି ନର ଆଉ ବାନର ଯେ ମୋକ୍ଷ ଦ୍ୱାର ଏମାନଙ୍କୁ ସେମାନଙ୍କୁ ମୋର ଦିଅ ହେ ନାହିଁ ଭୟ। ପ୍ରଭୁ, ପ୍ରଭୁ, ଦୟାକରି ଏଇ ବର କରନ୍ତୁ ପ୍ରଦାନ। ଏଇ ତ୍ରିଭୁବନ ମଧ୍ୟରେ ଉଡ଼ାଇ ବିଜୟ ପତାକା ତୁମ୍ଭ ଆଶୀର୍ବାଦ ପ୍ରଭୁ।
ଏହି ତ୍ରିଭୁବନ ମଧ୍ୟେ ଉଡ଼ାଇ ବିଜୟ ପତାକା, ସଙ୍ଗେ ସତ୍ୟ ସେନା ଅସଂଖ୍ୟ ଦାନବ ଲଙ୍କା ନଗରେ କର ପୁଣି ଅସ୍ପଷ୍ଟ ବିସ୍ତାର। କୌଣସି କଲ୍ୟାଣ ପୁତ୍ର ସୁଖେ ଯାଅ ତୋର ଗନ୍ତବ୍ୟ ପଥରେ, ଯାଉଅଛି ମୁହିଁ ପ୍ରସାଦ ତୁମର।
ଆଜି ଏହି ସର୍ପ ବହୁ ଦିନ ପରେ ସୃଷ୍ଟିପତି ବ୍ରହ୍ମାଙ୍କୁ ତପସ୍ୟାରେ ସନ୍ତୁଷ୍ଟ କରାଇ ଆଜି ମୁଁ ବର ଲାଭ କରି। ବହୁ ଦିନ ଗଲା ପରେ ସେଇ ଜଗତପତି ସୃଷ୍ଟିକର୍ତ୍ତାଙ୍କୁ ମୋର କଠୋର ତପସ୍ୟାରେ ସନ୍ତୁଷ୍ଟ କରାଇ ଏଥର ଟିକେ ମଧ୍ୟ ଚିନ୍ତା ନାହିଁ। ସମସ୍ତ ଦୁଶ୍ଚିନ୍ତାକୁ ଦୂରୀଭୂତ କରାଇ ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଏଇ ସମସ୍ତ ପାଦରେ ମହର। ଏହି ଯୁଦ୍ଧରେ ରଖିଛି ପାଶରେ। ଏହି ମୁହୂର୍ତ୍ତ।
ସମୁଦ୍ର ମନ୍ଥନରୁ ବାହାରୁଥିବା ଅମୃତକୁ ମରିଚାର କରି ନିଜକୁ ଶ୍ରେଷ୍ଠ ବୋଲି କହୁଥିବା ଏଇ କପଟୀ ଦେବତାମାନଙ୍କର ଦର୍ପକୁ ଚୂର୍ଣ୍ଣ ବିଚୂର୍ଣ୍ଣ ଆଉ ସେଇଠୁ ଆରମ୍ଭ କରି ଏ ବିସର୍ପରେ ଦର୍ଶନ ଏ ଲଙ୍କା ନଗର ମଧ୍ୟରେ ରାଜନୀତି।
କୋଉଠାରୁ ଆରମ୍ଭ ହେଇଛି ଏଇ ଦର୍ପଣ? ଏଇ ଲଙ୍କା ନଗର ମଧ୍ୟରେ ରାଜନୀତି ରାଣୀ ମାତା ରାକ୍ଷସୀ ପିତା ମୋହନ, ତାଙ୍କରି ଆୟୁଷର ଜନ୍ମ ହୋଇ ଆମ ଦେବର ଜଗତ ବର୍ତ୍ତମାନ ବ୍ରହ୍ମଗଣର ହୋଇ ରାଜା ଦେବହି ଦର୍ପାଣ୍ଡ ଦଶାନନ। ଅସଂଖ୍ୟ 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 ଏହି ଦାନବ ସୈନ୍ୟକୁ ନେଇ ରହିବି ମୁଇଁ ସ୍ୱର୍ଣ୍ଣମୟ ଲଙ୍କାପୁର। ଆଉ ତାପରେ ଜୟ କରିନା ଉଡ଼ାଇବି ମହି କୀରତିର ଧ୍ୱଜା।